ବନ୍ଧୁଗଣ, ମୋତେ ଆଜି ଗୋଟେ ରାଜନେତା ହିସାବରେ ଆପଣ ଶୁଣନ୍ତୁ ନାହିଁ, ମୋତେ ଗୋଟେ ଭକ୍ତ ହିସାବରେ ଶୁଣନ୍ତୁ। କାହିଁକି ଭକ୍ତକୁ ବେଦନା ହୁଏ ଯେତେବେଳେ ତାଙ୍କର ଶ୍ରୀମନ୍ଦିର, ଯେତେବେଳେ ତାଙ୍କ ମହାପ୍ରଭୁଙ୍କ ପରିସର କ୍ଷତିଗ୍ରସ୍ତ ହେଇଛି କି, ଏଇ ଚିନ୍ତା ଯେତେବେଳେ ଭକ୍ତ ମନରେ ଆସେ, ଭକ୍ତକୁ ଚିନ୍ତା ହୁଏ। ଆପଣ ସମସ୍ତେ ଜାଣିଛନ୍ତି କି ଶ୍ରୀ ଜଗନ୍ନାଥ ପରିକ୍ରମା କରିଡୋର ବିବାଦକୁ ନେଇ କାଲି ଉଚ୍ଚତମ ନ୍ୟାୟାଳୟ ଓଡ଼ିଶାର ହାଇକୋର୍ଟରେ ଶୁଣାଣି ହେଇଥିଲା। ଓଡ଼ିଶା ହାଇକୋର୍ଟ ତାର ମନ୍ତବ୍ୟ ମଧ୍ୟ ରଖିଥିଲା। ଯେଉଁ ତଥ୍ୟ ଏହି ମନ୍ତବ୍ୟରେ ହାଇକୋର୍ଟ ରଖିଛି, ପ୍ରେଷିତ କରିଛି, ସେ ତଥ୍ୟ ବହୁତ ଗଭୀର, ସେ ତଥ୍ୟ ବହୁତ ଚିନ୍ତାଜନକ, ସେ ତଥ୍ୟ ସମସ୍ତ ଓଡ଼ିଶାବାସୀଙ୍କୁ ଜାଣିବା ଉଚିତ। ସେଇଥିପାଇଁ ଆଜି ଏ ପ୍ରେସ୍ କନଫରେନ୍ସର ଏକ ଅସାଧାରଣ ଔଚିତ୍ୟ ଅଛି। ଆପଣ ସମସ୍ତଙ୍କୁ ଜଣା, ବିଗତ ଦିନରେ ଓଡ଼ିଶା ହାଇକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଥିଲା। ଓଡ଼ିଶା ହାଇକୋର୍ଟର ନିର୍ଦ୍ଦେଶ ଥିଲା କି ଜଏଣ୍ଟ ଇନ୍ସପେକ୍ସନ୍ ହଉ, OBCC, temple administration ଓ ASI, ଏ ତିନିଟି ବଡି ମିଶିକି ଗୋଟେ ଜଏଣ୍ଟ ଇନ୍ସପେକ୍ସନ୍ କରନ୍ତୁ ଆଉ ତାଙ୍କ ରିପୋର୍ଟ ଓଡ଼ିଶା ହାଇକୋର୍ଟକୁ ସବମିଟ୍ କରନ୍ତୁ। କିଛି ଦିନ ପୂର୍ବରୁ ଏ ଜଏଣ୍ଟ ଇନ୍ସପେକ୍ସନ୍ ହେଇଥିଲା। ସେଥିରେ ASIର ରିଜନାଲ ଅଫିସର ଥିଲେ, ସେଥିରେ ପୁରୀର କଲେକ୍ଟର ଥିଲେ, ସେଥିରେ ଶ୍ରୀମନ୍ଦିର ଟେମ୍ପଲ ଆଡମିନିଷ୍ଟ୍ରେସନର ଅଧିକାରୀ ଥିଲେ, ଆଉ ସେଥିରେ OBCCର ମ୍ୟାନେଜିଂ ଡାଇରେକ୍ଟର ମଧ୍ୟ ଥିଲେ। ଆଉ ଗମ୍ଭୀର ଚିନ୍ତନ କଲା ପରେ, ସାଇଟ୍ ଇନ୍ସପେକ୍ସନ୍ କଲା ପରେ ଯାହା ତଥ୍ୟ ସେମାନେ କାଲି କୋର୍ଟରେ ରଖିଛନ୍ତି, ଆଜି ସେ ସାର୍ବଜନିକ ହେଇଛି। ତିନୋଟି ତଥ୍ୟ ରଖିଛନ୍ତି, ଆଉ ସେ ତିନୋଟି ତଥ୍ୟକୁ ଦେଖିଲା ପରେ ମନ ଦୋହଲି ଉଠୁଛି, ମନ ଭିତରେ ଚିନ୍ତା ହେଉଛି, ମନ ଭିତରେ ଆଜି ଧୈର୍ଯ୍ୟ ଆମେ ହରେଇ ବସୁଛୁ। କାହିଁକି? ସେ ତଥ୍ୟ କ'ଣ? ଏଇ ହେଉଛି ସେ ତିନୋଟି ତଥ୍ୟ। ସେ ତଥ୍ୟକୁ ମୁଁ ଇଂରାଜୀରେ ପଢ଼ିବି ଆଉ ଓଡ଼ିଆରେ ବୁଝେଇବି, ଯାହା ଫଳାଫଳେ ଆମର ସାଧାରଣ ଓଡ଼ିଆ ଲୋକ ତାକୁ ବୁଝିପାରିବେ। ତଥ୍ୟ number 1, During the joint inspection followed by on-site discussion with OBCC and SJTA officials, it is found that the ongoing construction work of the Sri Mandira Parikrama project has no valid permission or NOC issued by the competent authority. ତା ଅର୍ଥ କ'ଣ? ସବୁଠୁ ବଡ଼ କଥା ହେଉଛି, ଅର୍ଥ ହେଉଛି ongoing work, ଏଥିରେ ଲେଖିଛି ସିଏ, during the inspection of the site, ongoing construction ମାନେ ଯାହା କନଷ୍ଟ୍ରକ୍ସନ୍ କାମ ମନ୍ଦିର ପରିସରରେ ଚାଲିଥିଲା, ମନ୍ଦିର ପରିସର ପାର୍ଶ୍ୱରେ ଚାଲିଥିଲା, 100 ମିଟର ଭିତରେ ଚାଲିଥିଲା, ଅନଗୋଇଂ କନଷ୍ଟ୍ରକ୍ସନ୍ ମାନେ କନଷ୍ଟ୍ରକ୍ସନ୍ କାମ ଚାଲିଥିଲା, ଅଟକିକି ନଥିଲା। କିନ୍ତୁ ଏଇ ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଥିଲା, ଯାହା ଅନୁମତି ଦରକାର, ଆଇନ ଅନୁସାରେ ଯାହା ଅନୁମତି ଦରକାର, ତାହା ଅନୁମତି ଓଡ଼ିଶା ସରକାର ପାଖରେ ନଥିଲା। ବିନା ଅନୁମତିରେ ଓଡ଼ିଶା ସରକାର କନଷ୍ଟ୍ରକ୍ସନ୍ କାମ ଚଲେଇଥିଲା। ମୁଁ ଆଜି ପଚାରୁଛି ଗୋଟେ ଓଡ଼ିଆ ଭାବରେ, ଭୁଲି ଯାଆନ୍ତୁ ମୁଁ ରାଜନେତା, ଏଇଟା ବେଆଇନ କି ନୁହେଁ? ଅନୁମତି ନଥାଇ ଆପଣ ମନ୍ଦିର ପରିସର ଚାରିପଟେ ପରିକ୍ରମା ମାର୍ଗରେ କାମ କଲେ, ଏଇଟା ବେଆଇନ କି ନୁହେଁ? ଆଉ ଉତ୍ତର କିଏ ଦେବ? ଦ୍ୱିତୀୟ କଥା, the drawing and the structural designs included in the revised DPR, DPR ମାନେ detailed project report, DPR, are different from one presented to NMA. Frequent changes have been noticed. ଯେକୌଣସି ପ୍ରୋଜେକ୍ଟ ସରକାର ବନାଏ, ଗୋଟେ DPR submit କରାହୁଏ, ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ, କେଉଁଭଳି ଆମର ପରିସରରେ କାମଟା ହେବ, କେଉଁଭଳି ଭାବେ ସେ ପରିକ୍ରମା ପ୍ରୋଜେକ୍ଟ ଆଗକୁ ବଢ଼ିବ, କ'ଣ କ'ଣ ଷ୍ଟ୍ରକ୍ଚର ଆମେ ସେଥିରେ ତିଆରି କରିବା, ତା ଅନ୍ତର୍ଗତ ଆମେ କ'ଣ କ'ଣ ନିର୍ମାଣ କରିବା, ଏସବୁ ଡିଟେଲ ପ୍ରୋଜେକ୍ଟ DPRରେ ଥାଏ। କିନ୍ତୁ ଏ DPR ଆପଣଙ୍କୁ ଜାଣିକି ଆଶ୍ଚର୍ଯ୍ୟ ହେବ, ଯାହା ଇଏ ରିପୋର୍ଟ, ଜଏଣ୍ଟ ଇନ୍ସପେକ୍ସନ୍ ରିପୋର୍ଟ କହୁଛି କି ବାରମ୍ବାର ଏ DPRକୁ ବଦଳା ହେଇଛି। ଥରେ NMAକୁ ଗୋଟେ DPR ଦିଆହେଲା, ASIକୁ ଆଉ ଗୋଟେ DPR ଦିଆହେଇଛି। କାଳକ୍ରମେ ଅନେକ ଥର ଏ DPRରେ ପରିବର୍ତ୍ତନ ହେଇଛି। ମୁଁ ଆଜି ପଚାରିବା ପାଇଁ ଚାହୁଁଛି, ଯଦି ଆପଣଙ୍କ ମନ ଭିତରେ ସନ୍ଦେହ ନଥିଲା, ସରକାରଙ୍କ ମନରେ ଇଣ୍ଟେନସନ୍ ଠିକ୍ ଥିଲା, ତାଙ୍କର ଉଦ୍ଦେଶ୍ୟ ଠିକ୍ ଥିଲା, କ'ଣ କାରଣ ଯେ ଆପଣ ଏତେ DPR ବଦଳୁଥିଲେ? କେଉଁଠି ନା କେଉଁଠି ମନ ଭିତରେ ଚୋର ତ ଥିଲା ନା?
କୋଉଠି ନା କୋଉଠି ଆପଣଙ୍କ ମନ ଭିତରେ ଆପଣ ବି ଜାଣିଥିଲେ କି ଆମେ ଆଇନ ସମ୍ମତ କାମ କରୁନାହୁଁ, ଆଇନ ବିରୋଧରେ କାମ କରୁଛୁ। ସେଇଥିପାଇଁ ବାରମ୍ବାର ଛଳ କରିକି କାହାକୁ ଗୋଟେ ଡିପିଆର୍, ଆଉ ଜଣକୁ ଆଉ ଗୋଟେ ଡିପିଆର୍, ତୃତୀୟ ଜଣକୁ ତୃତୀୟ ଡିପିଆର୍, ଏଭଳି ଡିପିଆର୍ ଯେଉଁ ଆପଣ ଖେଳ ଖେଳିଲେ, ଇଏ ଆଜି ପଦାକୁ ଆସିଛି, ସତ୍ୟ ପ୍ରତିପାଦିତ ହେଇଛି।